ଆପଣଙ୍କୁ ଆଜି ଦେଖିବା ପାଇଁ ଯାଉଛି ହଳଦୀ ଆଉ ମେକଅପ୍ ଲୁକ୍। ହଳଦୀ ମେକଅପ୍ ବିନା ବାହାଘର ଅଧୁରା। ତ ହଳଦୀ ମେକଅପ୍ କରିବା ପାଇଁ ବହୁତ ଲୋକ ଡରନ୍ତି, କାହିଁକି ତାପରେ ତ ଗାଧୋଇବା ପାଇଁ ଥାଏ। କିନ୍ତୁ ହଳଦୀର ମେକଅପ୍ ପାଇଁ ଫଟୋସୁଟ୍ ବହୁତ ଜରୁରୀ। ଆଉ ଫଟୋସୁଟ୍ରେ ମେକଅପ୍ ଭଲ ହେବ ଆଉ ପଛରେ ଭଲ ଫଟୋ ଆସିବ, ସେଇଥିପାଇଁ କେମିତି ହଳଦୀ ମେକଅପ୍ କରିପାରିବେ ଯାହାକି ପାଣିରେ ବି ଆପଣଙ୍କର ଭଲ ରହିବ, ୱାଟର ପ୍ରୁଫ୍ ରହିବ, ସେ ବିଷୟରେ ମୁଁ ଆଜି ଆପଣଙ୍କୁ ଦେଖେଇବି, ଯେଉଁଟାକି ଆପଣ ବି କନଫିଡେଣ୍ଟ ହେଇକିନା ଆଗକୁ ହଳଦୀ ମେକଅପ୍ ନେଇପାରିବେ। ଫାର୍ଷ୍ଟ ସବୁବେଳେ ମେକଅପ୍ ପୂର୍ବରୁ ଆମେ CTMକୁ ଯିବା, କ୍ଲିନଜିଂ, ଟୋନିଂ, ମଏଶ୍ଚରାଇଜିଂ, ଆମର ଲିପ୍ସ ପ୍ରାଇମିଂ, ଆମର ଫେସ୍ ପ୍ରାଇମିଂ, ଆଇସ୍ ପ୍ରାଇମିଂ ନିହାତି, ଯେଉଁଥିରେ ଆପଣଙ୍କର ମେକଅପ୍ ଷ୍ଟେ ବି ଭଲସେ ହେବ। ଆଉ ଯେଉଁ ଜିନିଷକୁ ଆପଣ ଡରୁଛନ୍ତି ହଳଦୀରେ ୱାଟରପ୍ରୁଫ୍, ସେଇଟା ବି ପ୍ରାଇମର୍ କାମ କରେ, ତ ସେଇଟା ପ୍ରପରଲି କରିବେ। ଏବେ I ମେକଅପ୍ରୁ ଷ୍ଟାର୍ଟ କରିବା, କାହିଁକି I ମେକଅପ୍ ଫାଷ୍ଟ କଲେ ଆପଣଙ୍କର ତଳେ ଯେତିକି I shadow ଫଲ୍ ହୁଏ, ଆମେ ତାକୁ କ୍ଲିନ୍ କରିକିନା ଫେସ୍ର ବେସ୍ କରିପାରିବା। ତ ଆମ ମେକଅପ୍ ପାଇଁ ଆମକୁ ଏଇଟା ସୁବିଧା ହେଇଯାଏ, ଇଜି ହେଇଯାଏ। I ମେକଅପ୍ ପାଇଁ ବି ପ୍ରପର୍ କରେକ୍ଟିଂ ଆଉ କନସିଲିଂ ନିହାତି ଦରକାର ହୁଏ, ଯେଉଁଥିରେ ଆପଣଙ୍କର ମେକଅପ୍ ବି ଷ୍ଟେ କରିବ ଆଉ ଆପଣ ଯେଉଁ I shadow ଲଗେଇବେ ସେଇଟା ଲଙ୍ଗ୍ ଲାଷ୍ଟିଂ କରିବ ଆଉ ପ୍ରପର୍ ତା'ର କଲର୍ଟା ବି ଆସିବ। ତ କରେକ୍ଟିଂ କରିବା ପାଇଁ ମୁଁ ଗୋଟେ, ଆପଣ ଦେଖିପାରୁଥିବେ, ଗୋଟେ ଅରେଞ୍ଜ କଲର୍ର କରେକ୍ଟର ୟୁଜ୍ କରିଛି। ତାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ, ମାନେ ତାକୁ କାଟିବା ପାଇଁ ମୁଁ ଗୋଟେ ସ୍କିନ୍ କଲର୍ର କନସିଲର୍ ୟୁଜ୍ କରୁଛି। ଇଭେନ୍ ଯଦି ଆପଣଙ୍କ ପାଖରେ I primer ନାହିଁ, ତ ଆପଣ ପ୍ରପର୍ କରେକ୍ଟିଂ ଆଉ କନସିଲିଂ କରିକିନା ମେକଅପ୍କୁ ଷ୍ଟେ କରିପାରିବେ। ସେଇଥିରେ ବି ଆପଣ, ସେ ବି ଆପଣଙ୍କର ଗୋଟେ I ମେକଅପ୍ ପ୍ରାଇମର୍ର କାମ କରେ। ତ ତାକୁ କେବେ ସ୍କିପ୍ କରିବେନି, ନହେଲେ ଆପଣଙ୍କର I ମେକଅପ୍ ପ୍ରପରଲି ଆସିବନି। ଏବେ ମୁଁ ଗୋଟେ ଲାଇଟ୍ କନସିଲର୍ ଦେଉଛି, ଆପଣ ଦେଖିପାରୁଥିବେ, କାହିଁକି କି ମୋତେ ହଳଦୀ ଲୁକ୍ ପାଇଁ ଗୋଟେ କଲରଫୁଲ୍ I shadow ଦେବାର ଅଛି। ତ ମୁଁ କିଛି ଲାଇଟ୍ କନସିଲର୍ ଦେଲେ ସେଇଥିର କଲର୍ଟା ପରଫେକ୍ଟଲି ଆସିବ। ଯେମିତି ଆପଣ ଜାଣିପାରୁଥିବେ, ପ୍ଲେନ୍ ହ୍ୱାଇଟ୍ କାଗଜରେ ଆମେ ଯଦି କିଛି କଲର୍ କରିବା, ତା'ର କଲର୍ ଯେମିତି ଆସିବ, ଡାର୍କ କଲର୍ରେ ସେମିତି ଆସିବନି। ଏବେ ଆପଣ ଦେଖିପାରୁଥିବେ କି ଆମର ମଡ଼େଲଙ୍କର ଜୁଏଲେରୀ ସହିତ, ହଳଦୀର ଜୁଏଲେରୀ ସହିତ I ମେକଅପ୍ଟା ପୁରା ମ୍ୟାଚ୍ କରୁଛି, ଭଲ ବି ଲାଗୁଛି। କିନ୍ତୁ ଯଦି ଆପଣ କଲର୍ I shadow ପାଇଁ କମ୍ଫର୍ଟେବଲ୍ ନୁହନ୍ତି, ତାହେଲେ ଆପଣ ଗୋଟେ ବ୍ରାଉନ୍ I shadow ନେଇପାରିବେ, ଯେଉଁଟାକି ମ୍ୟାଟ୍ର ନ୍ୟୁଡ଼୍ କଲର୍ରେ ଯାଏ। ସେଇ I shadow ଆପଣଙ୍କର ହଳଦୀ ଲୁକ୍କୁ ବି ଯିବ, ସବୁ ଲୁକ୍କୁ ବି ଯିବ, ଆପଣ ସେଇଥିରେ କମ୍ଫର୍ଟେବଲ୍ ହେଇପାରିବେ। I ମେକଅପ୍ ପରେ ଏବେ ଫେସ୍ର ବେସ୍ ଷ୍ଟାର୍ଟ କରିବା। ତ ଆମେ ଅଲରେଡ଼ି CTM କରିସାରିଛେ, ପ୍ରାଇମିଂ କରିସାରିଛେ। ଏବେ ସେକେଣ୍ଡଲି ଆମେ ଷ୍ଟାର୍ଟ କରିବା କରେକ୍ଟିଂ। କରେକ୍ଟିଂ ଅଲଗା ଅଲଗା ପ୍ରକାର ଥାଏ, ଯେମିତିକି ଡାର୍କ ପ୍ୟାଚେସ୍ର କରେକ୍ଟିଂ ଥାଏ, ପିମ୍ପଲ୍ସର କରେକ୍ଟିଂ ଥାଏ, ଦାଗ, ଟ୍ୟାନ୍, କଲର୍ କରେକ୍ସନ୍ ଥାଏ। ତ ଆମର ଟିକେ ବହୁତ ଡାର୍କ ସର୍କଲ୍କୁ କଭର୍ ଅପ୍ କରିବା ଆଉ କଲର୍ କରେକ୍ସନ୍ କରିବା। ମେକଅପ୍ ମାନେ ସମସ୍ତେ ଟିକେ ବହୁତ ତ ଲାଇଟ୍ ଟୋନ୍ ଚାହାନ୍ତି ନା। ଯଦି ପ୍ରପର୍ କରେକ୍ଟିଂ ନ କରିବେ, ତାହେଲେ ସେ କଳା ପଡ଼ିଯାଏ, ଯାହାକୁ ଆମେ ଅକ୍ସିଡାଇଜ୍ଡ କହୁ। ସେକେଣ୍ଡ ଥିଙ୍ଗ ଏଇଟା ବି କହିବି କି ଯଦି ଆମେ ଅରେଞ୍ଜ କରେକ୍ଟର କି ମରୁନ୍ କରେକ୍ଟର ୟୁଜ୍ କରୁ, ତ ଲୋକଙ୍କୁ ଲାଗେ କି କଳା ପଡ଼ିଯାଉଛି ମୋ ଫେସ୍। ତାକୁ ଯଦି ଆମେ ପ୍ରପର୍ ଲାଇଟ୍ କଲର୍ରେ ନ୍ୟୁଟ୍ରିଲାଇଜ୍ କରିବା, ତାହେଲେ ଫେସ୍ କଳା ଦିଶିବନି। ମେକଅପ୍ରେ ଟୋନ୍ ଅପ୍ କରିବା ପାଇଁ, ଟୋନ୍ ବଢ଼ାଇବା ପାଇଁ, କଲର୍ ବଢ଼ାଇବା ପାଇଁ ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଲଗାଇବା ଦରକାର ନାହିଁ। ଆପଣ କମ୍ ଫାଉଣ୍ଡେସନ୍, ବେସ୍ କଲର୍ ଟିକେ ଆଉ ଟିକେ ଅଧିକା ଟିକେ କରି, ଲାଇଟ୍ କରି କମ୍ ହାଇଲାଇଟିଂ ଏରିଆରେ ଲଗାଇବେ, ସିଏ ବି ଆପଣଙ୍କର ଟୋନ୍କୁ ବଢ଼େଇ ଦେଇପାରିବ। ଆମର ଯେମିତି ମୁଁ କହିଲି ହଳଦୀ ଲୁକ୍ରେ ଫ୍ରେଶ୍ ଲୁକ୍ ଦରକାର, ତ ଫ୍ରେଶ୍ ଲୁକ୍ ପାଇଁ ଆମର କଣ୍ଟୋର୍ ବଗେରା, ମାନେ ଫେସ୍ର ସେପ୍ ଦେବା ଯେଉଁଟା କହନ୍ତି, କଣ୍ଟୋର୍ ବଗେରା କରିବା ଦରକାର ନାହିଁ, କାହିଁକି ଆମର ସେଥିରେ ବ୍ଲସ୍ ବହୁତ ନିଡ଼୍। ବ୍ଲସ୍ଟା ଆମର ଫ୍ରେଶ୍ ଲୁକ୍ ଦିଏ। ଫିର୍ ବି ଯଦି କିଏ କଣ୍ଟୋର୍ ଚାହେଁ କି ନାଇଁ ମୋତେ କଣ୍ଟୋର୍ ଦରକାର, ତ ବ୍ଲସ୍ରେ ଗୋଟେ ସେପ୍ ଦେଇପାରିବେ, ସିଏ ବି କଣ୍ଟୋର୍ ଲୁକ୍ ଆସିଯିବ। କାହିଁକି କି ଆମର ସକାଳର ଲୁକ୍ କ୍ୟୁଟ୍ ଲୁକ୍ ଥାଏ, ତ କ୍ୟୁଟ୍ ଲୁକ୍ରେ କଣ୍ଟୋର୍ ଲୁକ୍ ବିଲକୁଲ ବି ଦରକାର ନଥାଏ। ସବୁଠୁ ଲାଷ୍ଟରେ ମେକଅପ୍ ସ୍ପ୍ରେ, ଯେଉଁଟାକି ବହୁତ ଜରୁରୀ।
ଯେଉଁଟା ମେକଅପ୍ ଫିକ୍ସ ବି କରିବ, ଡ୍ୟୁ ଲୁକ୍ ବି କରିବ ଆଉ ଲାଷ୍ଟ ବି କରିବ। ଆପଣ ଦେଖିଲେ ଏଇ ହଳଦୀ ଲୁକ୍ଟା, ସେଥିରେ ସେ ବହୁତ ହି ଆଟ୍ରାକ୍ଟିଭ୍ ଲାଗୁଛନ୍ତି, ଫ୍ରେଶ୍ ଲାଗୁଛନ୍ତି, କନଫିଡେଣ୍ଟ ଲାଗୁଛନ୍ତି। ଆଉ ଯଦି ଆପଣଙ୍କ ହଳଦୀରେ ଆପଣ କନଫିଡେଣ୍ଟ ଲାଗିବେ, ତାହେଲେ ବହୁତ ସାରା ଫଟୋଜ୍ କ୍ଲିକ୍ କରିବେ ଆଉ ଫଟୋଜ୍ ବି ବହୁତ ହି ଭଲ ଆସିବ। ଇଭେନ୍ ଏଇଟା ୱାଟରପ୍ରୁଫ୍ ବି ରହିବ। ତ ନିହାତି ଟ୍ରାଏ କରନ୍ତୁ। ଧନ୍ୟବାଦ।